ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ସକାଳୁ କିଛି ବି ମୁଁ ବ୍ଲଗ୍ ବନେଇ ନଥିଲି। ବର୍ଷା ହେଉଥିଲା, ତ ଦେହ ଭଲ ନାହିଁ। କାଲି ଉପାସ ଥିଲା, ତ ଏମିତିରେ ବି ଦେହ ଭଲ ନଥିଲା, ତ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଟାଇମ୍ ହେଇଗଲାଣି 5ଟା। ତ ମୁଁ ଯଦି ବ୍ଲଗ୍ କେଉଁଦିନ ନ ବନଉଛି, ତ ମୋତେ ବିଲକୁଲ ବି ଭଲ ଲାଗୁନି। ତ ମୁଁ ଭାବିଲି କି ଯେ ନାଇଁ, ଯେତିକି ପାରିବି ସେତିକି ବନେଇକି ଦେଇଦେବି ବ୍ଲଗ୍। ତ ଏଠେଇକିନା ମୁଁ ବନଉଥିଲି ପତ୍ରକୋବିର ପକୋଡ଼ି। ତ ଆଉ ଏଠି ଚା ପାଇଁ, ନାଲି ଚା ପାଇଁକା ସବୁ ଏଥିରେ ରେଡ଼ି କରିକି ରଖିଦେଇଛି। ଲୁଣ, ଚିନି, ଚା ପତି, ଅଦା, ତେଜପତ୍ର, ଗୋଲମରିଚ ଆଉ ଗୁଜୁରାତି। ଏତକ ନାଲି ଚା ବନେଇବି, ଟିକେ ରିଲାକ୍ସ ଲାଗିବ, ଭଲ ଲାଗିବ ପିଇବା ପାଇଁକା। ପିଇଲେ ଦେହଟା ଟିକେ ଭଲ ଲାଗିବ। ତା ସାଙ୍ଗରେ ଗରମ ଗରମ ପକୋଡ଼ି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯିଏ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତିକି ପାରୁଛି, ମୁଁ ବ୍ଲଗ୍ ବନେଇକି ସବୁଦିନ ମାନେ ଆପଣମାନଙ୍କୁ ପାଖକୁ ଛାଡ଼ୁଛି। ତ ଦେଖିବା କ'ଣ କ'ଣ ଆଉ ସବୁ ହେଉଛି। ଦେଖନ୍ତୁ ମୋ ଚା କେମିତିଆ ଫୁଟୁଛି। ବହୁତ ସୁନ୍ଦର ବାସ୍ନା, କାରଣ ସବୁ ଜିନିଷ ପଡ଼ିଛି ନା, ସେଥିପାଇଁକା। ତ ଏବେ କମ୍ପ୍ଲିଟ୍ ହେଇଗଲା ନାଲି ଚା ସାଙ୍ଗରେ ପକୋଡ଼ି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଏ ଖାଇସାରିଲା ପରେ ମେଡ଼ିକାଲ ଯିବାର ଅଛି। କ'ଣ ପାଇଁ ମେଡ଼ିକାଲ ଯିବି, ଆପଣମାନଙ୍କୁ ମୁଁ ଗଲାବେଳେ କହିବି। ତ ମୋ ପୁଅକୁ ମୁଁ ନେଇକି ଯାଉଛି ମେଡ଼ିକାଲ। ତାର ଯେଉଁ ପଟି ହେଇଥିଲା ଆଜି, ତାର ସେ ଖୋଲା ହେବ। ଦେଖନ୍ତୁ, ଯାଉଛି ମେଡ଼ିକାଲ ନେଇକିରି ମୋ ପୁଅକୁ। ମୁଁ କାଖେଇ କାଖେଇକା ନେଇକି ଯାଉଛି। ଗଲାବେଳେ ମୁଁ ଆପଣଙ୍କୁ ମେଡ଼ିକାଲରେ ଦେଖାଉଛି।
ତ ସେଠି ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଲାଗୁଥିଲା। ତ ଛୁଆମାନେ ଏତେ କାନ୍ଦୁଥିଲେ, ଏତେ କାନ୍ଦୁଥିଲେ କି ଯେ କହିବା କଥା ନାହିଁ। ମାନେ ମେଡ଼ିକାଲ ପୁରା ଭିଡ଼, କାରଣ ବର୍ଷା ଦିନକୁ ସମସ୍ତଙ୍କର ଦେହ ଖରାପ। ମାନେ ଏମିତିଆ ଗୋଟେ ମାନେ ପାଗ ଏଇଟା ଯେ ବର୍ଷା ପାଗ ଯେ ମାନେ ଏଥିରେ ସମସ୍ତେ ବେମାରରେ ପଡ଼ୁଥିଲେ, ମାନେ ପଡ଼ୁଛନ୍ତି। ତ ମେଡ଼ିକାଲ ପୁରା ଭିଡ଼, କାହାର ଜ୍ୱର, କାହାର ଖାସ, ଥଣ୍ଡା, ଏଇଭଳିଆ ପ୍ରକୃତିର ଲୋକ, ମାନେ ପିଲା ଖାଲି କେଁ କାଁ ଏମିତିକା। ତ ଏଠି ମୋ ପୁଅର ଗୋଡ଼ରେ କିନା ପଟି ଖୋଲା ହେଉଥିଲା। ତ ଆପଣମାନେ ଦେଖୁଥିବେ କି ଯେ କେତେ ଜୋର ସେ ମୋ ପୁଅର ହେଇଥିଲା। ମାନେ ସେଦିନ ଯେଉଁଦିନ ମୁଁ ତାକୁ ଧରିକି ଆସିଥିଲି ନା, ସେଦିନ ଜଣା ପଡ଼ୁନଥିଲା କି ଯେ ଏତେ ଜୋର ସେ ହେଇଥିଲା ବୋଲିକା। ଲାଗୁଥିଲା କି ଅଳ୍ପ ଅଳ୍ପ ହେଇଯାଇଛି।
साइकिल के अंदर में पैर घुसा दिया।
କିନ୍ତୁ ଆଜି ମୁଁ ଦେଖିଲା ପରେ ନା, ମାନେ ମୋ ଭିତର କ'ଣ ହେଇଗଲା ପୁରା। ମୁଁ କହିଲି, ଭଗବାନ, ମୋତେ ହେଲେ କରିଦେଇଥାନ୍ତେ କି ମୋର ଏତେ ଛୋଟ ପୁଅଟାକୁ କ'ଣ ପାଇଁ ଏମିତିଆ କଲେ?
नहीं नहीं, बस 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 बस, କିଛି ହବନି, କିଛି ହବନି, କିଛି ହବନି, ସଫା ହଉଛି, ସଫା ହଉଛି ବେଟା।
ତ ସିଏ ଭଲସେ ମାନେ କ୍ଲିନ୍ କରିଦେଉଥିଲା।
ବାସ୍।
ତ ମୋ ପୁଅକୁ କାଟୁଥିଲା, ତ ସେ ଜୋର ଜୋର ସେ ପୁରା କାନ୍ଦୁଥିଲା।
କିଛି ନାହିଁ ବାବୁ। हाँ, सफाई हो जाएगा फिर। ना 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 लो ना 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 लो ना लो ना।
ମାନେ ମୋ ଛାତି ପୁରା ଫାଟି ଯାଉଥିଲା ଏମିତିଆ ଦେଖିକିରି। ମୋର ହେଲେ ଏମିତି କରିଦେଇଥାନ୍ତେ କି ଭଗବାନ, ଏମିତି କ'ଣ ପାଇଁ ମୋ ପିଲାମାନଙ୍କର? ମାନେ ଘରେ କାହାର କିଛି ହବ ନା, ମୁଁ କହିବି ମୋତେ ଆଗେ କରିଦିଅ ପଛକେ, ମୁଁ ସହିଯିବି, କିନ୍ତୁ ମୋ ପରିବାରର ମାନେ କିଛି ବି କ୍ଷତି କରନି ଭଗବାନ।
जल देगा ना थोड़ा सा। हाँ। फिर पट्टी कब खोलना है?
ତ ଏମିତିକା ଗୋଟେ ହେଇଗଲା ମୋ ପୁଅର, ଆଉ କ'ଣ କରିବା?
फिर पट्टी कब खोलना होगा? परसों।
हाँ, 3 दिन के बाद ड्रेसिंग करवाना है।
ତ ସେ ବହୁତ ଜୋର ଜୋର ସେ କାନ୍ଦୁଥିଲା। ମାନେ ମୁଁ ସେଇ କଥା ଭାବିକି, ଚାଲୁନି କ'ଣ ପାଇଁକା, ଟିକେ ତ ଛିଡ଼ି ଯାଇଛି, ଚାଲୁନି କ'ଣ ପାଇଁକା? କିନ୍ତୁ ଦେଖିଲା ପରେ ମୁଁ ଜାଣିଲି କି ଯେ ନାଇଁ, ତା ଗୋଡ଼ ସତରେ ଏତେ ଜୋର ସେ ହେଇଛି ବୋଲି ସେ ଚାଲି ବି ପାରୁନି।
हो गया अभी, हाँ, पट्टी कर दी।
ତ ମୋତେ ଦେଖିକି ତ ଲାଗିଲା କି ଯେ କେବେ କେଜାଣି ଇଏ ଠିକ୍ ହବ। ମୁଁ ମେଡ଼ିସିନ ବି ଆଣିଲି ଠିକ୍ ହେଇଯିବା ପାଇଁକା।
ତ ମୁଁ ତାକୁ ମେଡ଼ିକାଲରୁ ନେଇକି ଏଇନା ସାଙ୍ଗେ ସାଙ୍ଗେ ଆସିଲି। ଆଉ ଝିଅ ଆସିନି ଟ୍ୟୁସନରୁ, ଝିଅ ଟ୍ୟୁସନ୍ ଯାଇଛି।
ଆସିନି ଟ୍ୟୁସନରୁ କିନା। ତ ମୁଁ ଡକ୍ଟରକୁ କହିଲି, ଯେମିତି ଘାଟା ଶୁଖିଯିବ ସେମିତି କାହିଁ ଔଷଧ ଦିଅ। ଖାଲି ପଟି ଲଗେଇଦେଲେ ତ, ବର୍ଷା ଦିନ ଯଦି ନ ହେଇଥାନ୍ତା, ପଟି ଲଗେଇ ନଥାନ୍ତି, ତ ସେ ପବନ ବାଜିକି ମେଡ଼ିସିନ ଲଗେଇ ଲଗେଇ ଦେଇଥିଲେ ସେ ଶୁଖି ଯାଇଥାନ୍ତା। ତ ଯେହେତୁ ବର୍ଷା ଦିନ, ତ ମାନେ ପୁରା ଅଧିକ ଇଏ ହେଇଯିବ, ମାଛି ଫାଛି ଅଙ୍କା ମାନେ ଇଏ ହେଉଛନ୍ତି ବହୁତ। ଭଲ କହିଲା ବେଳକୁ ବି ଦେହ ମୁଣ୍ଡ କ'ଣ ହେଇଯାଉଛି। ସବୁଦିନ ସେ ସାଇକେଲରେ ବୁଲେଇ ତ ସବୁଦିନ ସେ ସାଇକେଲରେ କିନା ବୁଲେଇ, ତ କେବେ କିଛି ଏମିତି ହେଇନଥିଲା। ତାର ଗୋଟେ ଗ୍ରହ ଥିଲା ଆଉ କେମିତିଆ ବସିଛି ମୋ ପିଲା। 3 ଦିନ ହେଇଗଲା ସେ ବିଲକୁଲ ଚାଲୁନି। ମାନେ ମୁଁ ଘର ଭିତରୁ ମୋ ପିଲାମାନଙ୍କୁ ମୁଁ କୁଆଡ଼େ ବି ବାହାର କରୁନି। କେବଳ ତା ଅଜା ଘରକୁ ଯିବେ, ଟିକେ ମାଉସୀ ଘର ଘରକୁ ଯିବେ, ତ ସେ ପୁଣି ସାଙ୍ଗରେ ନେଇକି ଯିବ, ସାଙ୍ଗରେ ଧରିକି ଆସିବ। ଆଉ ସବୁବେଳେ ସେ ରୁମ୍ ଭିତରେ ବନ୍ଦ। କେବେ ବି ମୋ ଛୁଆମାନେ କେବେ, ଦୁଇଟା ଯାକ ବଡ଼ ହେଲେଣି, କେବେ ମୁଁ ତାଙ୍କ ଘର ଭିତରୁ କେବେ ବି ବାହାର କରିନି। ମୁଁ କ'ଣ, ଆମର ଯେତିକି ଏଠି ରହୁଛନ୍ତି ନା, କେହି କାହା ଛୁଆକୁ ବାହାର କରନ୍ତିନି। ସମସ୍ତେ ସ୍କୁଲ ପଳାନ୍ତି। ସଣ୍ଡେ ଦିନ ଛୁଟି ମିଳିଲେ ତାଙ୍କ ପିଲା ଆମ ଘରେ ଆସିକି ଖେଳନ୍ତି, ନହେଲେ ଆମ ପିଲା ତାଙ୍କ ଘରେ ଯାଇ ଖେଳନ୍ତି। ନହେଲେ ଆମେ କେବେ ପିଲାଙ୍କୁ ଆମେ ଘରୁ ବାହାର କରଉନୁ। କାରଣ ଗାଁ ନୁହଁ ନା ଇଏ, ବାହାର ଜାଗା, ତ ସେଥିପାଇଁକା ଛୁଆମାନଙ୍କୁ ବହୁତ କେୟାର କରିକି ରଖିବାକୁ ପଡ଼େ, ବହୁତ ଅଧିକ। ତ କେମିତି ଆମ ପୁଅ କେମିତି ଆଉ ଗୋଡ଼ ତାର ଭଲ ହେଇଯାଉ। ଏବେ ବ୍ୟାଣ୍ଡେଜ୍ କରିକି ମେଡ଼ିସିନ ଲଗେଇ ଦେଇଛି। ଟିକେ ଶୁଖିଗଲେ ଆଉ ବ୍ୟାଣ୍ଡେଜ୍ କରିବିନି। ପରଦିନ ପୁଣି ନେଇକି ଯିବାର ଅଛି। ତ ଟିକେ ଶୁଖିଗଲେ ଆଉ କରିବିନି ତାର ବ୍ୟାଣ୍ଡେଜ୍। ରହିଛି କେମିତିଆ ଗୋଡ଼କୁ ଧରିକିରି। ବଦମାସ, ଏତେ ବଦମାସ କି ଯେ କହିବା କଥା ନାହିଁ। ଆଉ ମୋର ତ ଆଖି ଏବେ ବି ସୁଦ୍ଧା ଭଲ ହେବାକୁ ନାହିଁ। ମୁଁ ଏତେ ମେଡ଼ିସିନ ଖାଇ, ମେଡ଼ିସିନ ପକେଇ ପକେଇକା କେବେ କେଜାଣି ସେ ଆଖି ଠିକ୍ ହେବ। ଆଜିକି 3-4 ଦିନ ହେଇଗଲାଣି। ଦେଖିବା, ଆପଣ ଦେଖୁଥିବେ କେମିତି ଫୁଲିଛି ଆଖି। ଏଇଟା ଟିକେ ଭଲ ହେଇଗଲାଣି, ଏଇଟା ଟିକେ ଟିକେ ଅଛି। ତ ଏମିତି ସବୁ ଦେହ ଖରାପ ଭିତରେ ଚାଲିଛୁ। ବର୍ଷା ଦିନ କିନ୍ତୁ ଏମିତି ସବୁ ଦେହ ଖରାପ ହେଉଛି। ଆଉ ଯାଉଛି ରୋଷେଇ କରିବି। ଟାଇମ୍ ଆସିକିରି ହେଇଗଲାଣି 7:30। ତ ଯାଉଛି ରୋଷେଇ କରିବି। ଓଲୋ, କ'ଣଟା ଯେ ଖାଇବୁ? କ'ଣ ଚା? ତ ଏବେ ଶେଷ ମୋ ରୋଷେଇ। ଦେଖନ୍ତୁ, ଭାତ ରାନ୍ଧିଦେଇଛି ଆଉ ବଡ଼ି, ଆଳୁ, ବାଇଗଣ ତରକାରୀ। ତ ଟାଇମ୍ ଆସିକିରି ହେଇଗଲାଣି 9ଟା। ତ ରୋଷେଇ ଶେଷ ହେଲେ ଖାଇଦେବୁ, କାରଣ ବର୍ଷା ଦିନେ ଗରମ ଗରମ ଖାଇବାର ମଜା କିଛି ଅଲଗା। ଆଉ କ'ଣ ତ ମୋ ଝିଅ କେମିତି ଖାସୁଛି। ସବୁ ଆମ ଘରେ ପୁରା, ମୋ ଘରଟା ପୁରା ମୋର ବର୍ବାଦ ହେଇଯାଇଛି।